ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ବଡ଼ ନିଯୁକ୍ତି ନେଇ ଆସିଛି ବା ନ୍ୟୁ ଭିଡ଼ିଓ ବା ନ୍ୟୁ ଇନଫର୍ମେସନ୍ ନେଇକି ଆସିଛି, ଯେଉଁଠାରେ ରହିଛି ବିଭିନ୍ନ ପ୍ରକାର ପୋଷ୍ଟ ରହିଛି। Group A, Group B, Group C, different different ଟାଇପ୍ର ପୋଷ୍ଟ ରହିଛି, ଯେଉଁଟା ଆପଣମାନେ ମଧ୍ୟ ଦେଖିପାରୁଥିବେ। ଯେଉଁଠାରେ ରହିଛି ଡିଫରେଣ୍ଟ କ୍ୱାଲିଫିକେସନ୍ ଅନୁସାରେ ରହିଛି ବହୁତ ସାରା ଭ୍ୟାକେନ୍ସି, ଯେଉଁଟାକି CBSE ତରଫରୁ ବା Central Board of Secondary Education ତରଫରୁ ରହିଛି ଭ୍ୟାକେନ୍ସି ରହିଛି, ଯେଉଁଟା ଆପଣମାନେ କ୍ଲିୟରଲି ଦେଖିପାରୁଥିବେ। ବହୁତ ସାରା ପୋଷ୍ଟ ରହିଛି ଭ୍ୟାକେନ୍ସି। ତେବେ ଆସନ୍ତୁ ଦେଖିବା ସେଇ ଭ୍ୟାକେନ୍ସି ବିଷୟରେ, କ'ଣ କ'ଣ ପୋଷ୍ଟ ରହିଛି, ତା'ର କ୍ୱାଲିଫିକେସନ୍ କ'ଣ ରହିବ ଆଉ ଆପ୍ଲାଏ ପ୍ରୋସେସ୍ କ'ଣ ରହିବ, ସବୁ ଡିଟେଲ୍ସ କହିବି। ଦେଖନ୍ତୁ, ଏହାର ଆସିଷ୍ଟାଣ୍ଟ ସେକ୍ରେଟାରୀ ପୋଷ୍ଟ ରହିଛି, ଯେଉଁଟାକି ପେ ଲେବୁଲ୍ 10 ରହିବ। ଆସିଷ୍ଟାଣ୍ଟ ପ୍ରଫେସର, ଆସିଷ୍ଟାଣ୍ଟ ଡାଇରେକ୍ଟର ରହିଛି, ଆସିଷ୍ଟାଣ୍ଟ ପ୍ରଫେସର, ଆସିଷ୍ଟାଣ୍ଟ ଡାଇରେକ୍ଟର ଏର ରହିଛି। ଆକାଉଣ୍ଟାଣ୍ଟ ଅଫିସର ମଧ୍ୟ ଏ କ୍ଲାସ୍, ଏ ଗ୍ରୁପ୍ର, ଗ୍ରୁପ୍ ଏର ମଧ୍ୟ ରହିଛି। ଠିକ୍ ଅଛି। ତ ଦେଖନ୍ତୁ, ନେକ୍ସଟ ଗ୍ରୁପ୍ ବି ଦେଖନ୍ତୁ, ସୁପରିଟେଣ୍ଡେଣ୍ଟ ରହିଛି ଆଉ ଜୁନିୟର ଟ୍ରାନ୍ସଲେସନ୍ ପୋଷ୍ଟ ମଧ୍ୟ, ଟ୍ରାନ୍ସଲେସନ୍ ଅଫିସର ପୋଷ୍ଟ ମଧ୍ୟ ରହିଛି। ଜୁନିୟର ଆକାଉଣ୍ଟାଣ୍ଟ ଆଉ ଜୁନିୟର ଆସିଷ୍ଟାଣ୍ଟ, ତ ଯେଉଁଟା ଗ୍ରୁପ୍ ସି କହୁଛେ, ଗ୍ରୁପ୍ ସି ଲେବୁଲ୍ର ପୋଷ୍ଟ ରହିଛି। ତ ଦେଖନ୍ତୁ କେତେ ଲେଖା ପୋଷ୍ଟ ରହିଛି, ସବୁ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀ ୱାଇଜ୍ ରହିଛି। ଦେଖନ୍ତୁ, ଟିକେ ମ୍ୟାକ୍ସିମମ୍ ଏଜ୍ ମଧ୍ୟ ଲିମିଟ୍ ମେନସନ୍ ହେଇଛି ରହିଛି ମଧ୍ୟ। ତା ସହିତ ଆଉ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀ ୱାଇଜ୍ ରହିଛି ଭ୍ୟାକେନ୍ସି, ଦେଖନ୍ତୁ ଆପଣ ଦେଖିପାରୁଥିବେ। EWS ଏଭଳି ସବୁ ରହିଛି, ସବୁ କ୍ୟାଟେଗୋରୀ ୱାଇଜ୍ ରହିଛି, ଯେମିତିକି SC, ST, OBC, ସବୁ ପ୍ରକାର କ୍ୟାଟେଗୋରୀ ରହିଛି, UR ରହିଛି, ଯେଉଁଟା ଆପଣମାନେ କ୍ଲିୟର ଦେଖିପାରୁଥିବେ। ତେବେ ଆସନ୍ତୁ ଦେଖିବା ଏସବୁ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି ବା ଯୋଗ୍ୟତା କ'ଣ ରହିଛି, ତାହା ପ୍ରଥମେ ଦେଖିବା, ତାପରେ ଆପ୍ଲାଏ ପ୍ରୋସେସଟା ଆପଣମାନଙ୍କୁ କ୍ଲିୟରଲି ବୁଝେଇ ରଖିବି। ଆପଣମାନେ ବହୁଳ ମାତ୍ରା ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ଆପଣଙ୍କର ଗୋଟେ ଲାଇକ୍ କରିବା ଦ୍ୱାରା, ସେୟାର କରିବା ଦ୍ୱାରା, ସବସ୍କ୍ରାଇବ୍ କରିବା ଦ୍ୱାରା ମୋତେ ବହୁତ ସାରା ମୋଟିଭେଟ୍ ମିଳୁଛି ଆଉ ଏନକରେଜମେଣ୍ଟ ମଧ୍ୟ ମିଳୁଛି। ଆଉ ଆପଣଙ୍କର ଯଦି ସେୟାର କରୁଛନ୍ତି, କ'ଣ ହେଉଛି ନା, ଦେଖନ୍ତୁ, ଜବ୍ ଯେଉଁମାନେ ଜବ୍ ନିଡ଼ି ଥିବେ, ଜବ୍ ସିକର ଥିବେ, ସେମାନେ ଇଜିଲି ଜବ୍ ସବୁ ଇନଫର୍ମେସନ୍ ପାଇପାରୁଛନ୍ତି। ବହୁତ ସମୟରେ ବହୁତ ଲେଟ୍ରେ ପାଆନ୍ତି, ଯେତେବେଳେ ଡେଟ୍ ସରି ଆସିଥିବ, ଇଏ ହେଇଥିବ। ତ ସେଥିପାଇଁ ଆପଣମାନଙ୍କର ଗୋଟେ ଗୋଟେ ସେୟାର ନିହାତି ରହିବା ଆବଶ୍ୟକତା ରହିଛି। ତ ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, କ୍ୟାଟେଗୋରୀ ୱାଇଜ୍ ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀ ରହିଛି, ଡିଫରେଣ୍ଟ ଡିଫରେଣ୍ଟ ରହିଛି। ତାର ସବୁ ଏଜ୍ ଲିମିଟ୍ ଦେଖନ୍ତୁ, ରିଲାକ୍ସେସନ୍ ରହିଛି। ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ଆପଣ ଦେଖିପାରୁଥିବେ, 5 years, 3 years, 10 years ଏଭଳି ରହିଛି। ଏବେ ଆସନ୍ତୁ ଦେଖିବା ଏହାର କ୍ୱାଲିଫିକେସନ୍ କ'ଣ ରହିଛି। ଦେଖନ୍ତୁ, ଏସେନ୍ସିଆଲ କ୍ୱାଲିଫିକେସନ୍ ଦେଖନ୍ତୁ ମେନସନ୍। ଆସିଷ୍ଟାଣ୍ଟ ସେକ୍ରେଟାରୀ ପାଇଁ ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ କରିଥିବେ, ଯେଉଁଟାକି ଆପଣଙ୍କର ଏଜ୍ ଲିମିଟ୍ ମଧ୍ୟ ରହିଥିବ, ଏଇଟା ମେନସନ୍ ରହିଛି। ତା ସହିତ ଆସିଷ୍ଟାଣ୍ଟ ପ୍ରଫେସର ଆଉ ମଧ୍ୟ ଆପଣମାନଙ୍କୁ ଗୋଟେ କଥା କହୁଛି, ତା ସହିତ ଦେଖନ୍ତୁ, ରିକ୍ରୁଟମେଣ୍ଟ ପ୍ରୋସେସ୍ ମଧ୍ୟ ମେନସନ୍ କରିଦେଇଛି। ଷ୍ଟେଜେସ୍ ଅଫ୍ ରିକ୍ରୁଟମେଣ୍ଟ ଦେଖନ୍ତୁ, MCQ ବେସ୍ ଆସିବ, ଫାଷ୍ଟ ପ୍ରିଲିମିନାରୀ ଏକ୍ଜାମ୍ ହେବ, ତାପରେ ଅବଜେକ୍ଟିଭ୍ ଟାଇପ୍ର ଆସିବ, OMR based ଆସିବ ଆଣ୍ଡ ଡେସ୍କ୍ରିପ୍ଟିଭ୍ ଟାଇପ୍ର ଆସିବ, ଲାଷ୍ଟରେ ଇଣ୍ଟରଭ୍ୟୁ କରାଯିବ। ସେଇଭଳି ଆସିଷ୍ଟାଣ୍ଟ ପ୍ରଫେସର ଦେଖନ୍ତୁ, ଡାଇରେକ୍ଟର ଦେଖନ୍ତୁ, ତାର ମଧ୍ୟ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ମାଗୁଛି ଏନି ଡିସିପ୍ଲିନ୍। ଆଉ ଡିଜାଇବଲ୍ ମିଳିବ କେଉଁମାନଙ୍କୁ? B.Ed, M.Ed ଆଉ ନେଟ୍ ଅର୍ ସ୍ଲେଟ୍, ଯେ ନେଟ୍ JRF ସେମାନଙ୍କୁ ମିଳିବ। ଭଲସେ ଦେଖନ୍ତୁ। ଆଉ Tier 1, Tier 2, Tier 3 ମଧ୍ୟ ରହିଛି। ଆକାଉଣ୍ଟାଣ୍ଟ ଅଫିସର ମଧ୍ୟ ଦେଖନ୍ତୁ, ଯେହେତୁ ଇଏ ଗ୍ରୁପ୍ ଏ ଲେବୁଲ୍ ରହୁଛି, ତ ଟିକେ ରହିବ, ସେଇ ଅନୁସାରେ କ୍ୱାଲିଫିକେସନ୍ ମଧ୍ୟ ଅଧିକା ମାଗୁଛି। ତେବେ ଆସନ୍ତୁ ଦେଖିବା ଗ୍ରୁପ୍ ବି ଆଣ୍ଡ ଗ୍ରୁପ୍ ସିର କ୍ୱାଲିଫିକେସନ୍ କ'ଣ। ସୁପରିଟେଣ୍ଡେଣ୍ଟ ପୋଷ୍ଟ ଦେଖନ୍ତୁ, ଯେଉଁଟା Group B, essential degree from recognized university। ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ ମାଗୁଛି। ଏସେନ୍ସିଆଲ କ'ଣ ମାଗୁଛି ନା ବ୍ୟାଚଲର ଡିଗ୍ରୀ ମାନେ +3 ବା ଗ୍ରାଜୁଏସନ୍ ଆଉ ୱାର୍କିଂ ନଲେଜ୍ ଅଫ୍ କମ୍ପ୍ୟୁଟର, ତ ନଲେଜ୍ ରହିଥିବା ଆବଶ୍ୟକ ଅଛି। କେବଳ ଟାୟାର 1, ଟାୟାର 2 ମଧ୍ୟ ରହିଛି। ଟାୟାର 2ରେ ଯେଉଁଟାକି ଆପଣ ଟାଇପିଂ ସ୍ପିଡ଼ ମଧ୍ୟ କରାଯିବ ଆଣ୍ଡ ଟାଇପିଂ ସ୍ପିଡ଼। ଦେଖନ୍ତୁ, ଜୁନିୟର ଟ୍ରାନ୍ସଲେସନ୍ ଅଫିସର ଦେଖନ୍ତୁ, ସେଇଭଳି bachelor degree university in Hindi କରିଥିବେ, ମାଷ୍ଟର ଡିଗ୍ରୀ ୟୁନିଭର୍ସିଟି ଇନ୍ ଇଂଲିଶ, ଯାହା ବି ଦେଖନ୍ତୁ, ଅର୍ ମେନ୍ସନ୍ ମାନେ ତା ନହେଲେ ସେଇଟା କରିଥିବେ, ଯାହାହେଲେ ଗୋଟେ ମାଷ୍ଟର ଡିଗ୍ରୀ କରିଥିବେ, ସେମାନେ ଟ୍ରାନ୍ସଲେସନ୍ ଅଫିସର ପାଇଁ ଇଲିଜିବଲ୍ ହୋଇପାରିବେ। ଗ୍ରୁପ୍ ସିରେ ଦେଖନ୍ତୁ, ଆକାଉଣ୍ଟାଣ୍ଟ ଅଫିସର ଦେଖନ୍ତୁ, 12th pass ମାଗିଛି। ତା ସହିତ ଟାୟାର 1, ଟାୟାର 2 ଦୁଇଟା ଏକ୍ଜାମ୍ ହେବ ଆଣ୍ଡ ଟାଇପିଂ ସ୍ପିଡ଼ ମଧ୍ୟ ଦେଖାଯିବ, ଚେକ୍ ମାନେ ଆପଣଙ୍କ ସ୍କିଲ୍ ଦେଖାଯିବ। ଜୁନିୟର ଆସିଷ୍ଟାଣ୍ଟ ଦେଖନ୍ତୁ, 12th pass ମଧ୍ୟ ରହିଛି, ଜୁନିୟର ଆସିଷ୍ଟାଣ୍ଟ ସେମ୍ ରହିଛି, ଟାୟାର 1, ଟାୟାର 2, ତା ସହିତ ଟାଇପିଂ ସ୍ପିଡ଼ ଦେଖାଯାଉଛି। ମାନେ ଆପଣଙ୍କ ଏଠି ନିହାତି ଟାଇପିଂ ସ୍ପିଡ଼ ମାନେ ସ୍କିଲ୍ ଦେଖିବାକୁ ପଡ଼ିବ। ଠିକ୍ ଅଛି। ତ ଏଇଟା ହେଲା ଯେଉଁଟାକି CBSE ତରଫରୁ ରହିଛି ଭ୍ୟାକେନ୍ସି ରହିଛି, ଯେଉଁଟା Central Board of Secondary Education ତରଫରୁ ରହିଛି ଭ୍ୟାକେନ୍ସି। ଆପଣମାନେ ଦେଖିଲେ କେତୋଟି ପୋଷ୍ଟ, କେଉଁ କେଉଁ ଡିପାର୍ଟ ମାନେ କେଉଁ କେଉଁ ପୋଷ୍ଟ ଲେବୁଲ୍ ଅଛି, ଆଉ କ୍ୟାଟାଗୋରୀ କ'ଣ ରହିଛି, ଆଉ ତା ସହିତ କ୍ୱାଲିଫିକେସନ୍ କ'ଣ ରହିବ, ଆଉ ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିବ, ଦେଖିଲେ ସବୁ ଦେଖିଲେ ଆପଣମାନେ। ଠିକ୍ ଅଛି, ଭଲସେ ବୁଝି ରଖନ୍ତୁ। ଆପଣମାନେ ବହୁତ ମୋତେ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ। ଆପଣଙ୍କର ଲାଇକ୍ କରିବା ଦ୍ୱାରା, ସେୟାର କରିବା ଦ୍ୱାରା ଆଉ ସବସ୍କ୍ରାଇବ୍ କରିବା ଦ୍ୱାରା ମୋତେ ବହୁତ ସାରା ମୋଟିଭେଟ୍ ମିଳୁଛି ଆଉ ଏନକରେଜ୍ ମଧ୍ୟ ମିଳୁଛି। Thank you for this watching.